ପ୍ରଶାସନ ପକ୍ଷରୁ କରାଯାଇଥିବା ଉଚ୍ଛେଦର ୨ ବର୍ଷ ପରେ ବି 52ଟି ପରିବାର ଥଇଥାନ ହୋଇପାରୁନଥିବାରୁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ବାଲେଶ୍ଵର ସହରର ଅଟି ରୁଟ୍ଠାରୁ ଭାସ୍କରଗଞ୍ଜ କ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ସହ ଓଭରବ୍ରିଜ୍ ନିର୍ମାଣ ପାଇଁ 2019 ମସିହା ଅକ୍ଟୋବର ମାସ 14 ତାରିଖ ଦିନ ପୌରପାଳିକା ଓ ପ୍ରଶାସନ ପକ୍ଷରୁ 52ଟି ପରିବାରକୁ ଉଚ୍ଛେଦ କରାଯାଇଥିଲା ଏବଂ ସେହି ସମୟରେ ଉଚ୍ଛେଦ କରାଯାଇଥିବା ପରିବାରଙ୍କୁ ଥଇଥାନ କରାଯିବା ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଉଚ୍ଛେଦ ହେବାର ଦେଢ଼ ବର୍ଷ ପରେ ବି ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କରାଯିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଉଚ୍ଛେଦ ହୋଇଥିବା 52ଟି ପରିବାରର ଥଇଥାନ ଦାବି କରି ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଅସୁବିଧା ମାନେ ସରକାର ଆଜି 3 ବର୍ଷ ହେଇଗଲା ଆମକୁ ବାହାର କରିଦେଇକି ଆମକୁ ଜାଗାରେ ଆମେ 50 ବର୍ଷ ହେଲା ବସିଥିଲୁ। ଆଜି ସରକାର ଉଠେଇଦେଲା, ଉଠେଇ ଦେଇ ସାରିକି ଆମକୁ ଜାଗା ଦେବ। ସେ ପୁରୁଣା ମନ୍ତ୍ରୀ ସବୁ ଗଲେ ହିଁ କହି କହିକି ଆମକୁ ଜାଗା ତୁମକୁ ଦବା, ଜାଗା ଦବା। ଫେର ଉଛା ନୂଆ ମନ୍ତ୍ରୀ ବାହାରିଲା, କହିଲା ଜାଗା ଦବା। କଲେକ୍ଟର ବି କହୁଛି ହଁ ତୁମକୁ ଥଇଥାନ କରିବା। ଥଇଥାନ ଆମକୁ ଜଲ୍ଦି କରନ୍ତୁ, ଆମେ ବହୁତ ହୀନମାନ ହେଲୁ, କିଆଡ଼େ ଯିବୁ ଆମେ ବର୍ତ୍ତମାନ? ହାଇଁ ସବୁ ଜାଗାରେ ଦେଖୁଛେ ଖାଲି ବ୍ରିଜ ନା ବ୍ରିଜ। ଏଇ ଗରିବମାନେ ଯେ ଅଥଇ ହେଇଯାଉଛନ୍ତି, ବିଛିଡ଼ି ଯାଉଛନ୍ତି, ସେ ପାଇଁ ଗରିବମାନଙ୍କ ପାଇଁ ସରକାର କିଛି ନାହିଁ, ଖାଲି ବ୍ରିଜ ଦରକାର ସରକାରର। ଆମେ ଚାହୁଁଛେ ଆମକୁ ଜାଗା ଦରକାର। ଆମେ ଏତିକି ଘର, ଆମେ ଲକ୍ଷେ ଲୋକ ସେଠି ଅଛୁ, ଲକ୍ଷେ ଲୋକ ଭୋଟ ଦେଉଛୁ ସେଠି। ଯେତିକି ଘର ଭାଙ୍ଗିଛି ସେତିକି ଲୋକର ଆମେ ଲକ୍ଷେ ଜଣ ଅଛୁ, ବୁଝିପାରିଲ? ଆମର ସାଇକେଲ ଖଣ୍ଡେ ନାହିଁ, ଆମର ବ୍ରିଜ କିସ ଦରକାର ହବ? ବର୍ତ୍ତମାନ ଆମେ ଘର ଦୁନିଆ ହିନି ମିଛିନି ହଉଛେ, ଆ ଘର ତା ଘର ରହୁଛେ, ମାଲିକମାନେ ଭଡ଼ା ଦେଇପାରୁନେ, ମାଲିକ ଆସିକି ବେଜିତ କରୁଛନ୍ତି।
ସେଇଟା।
ଯଦି ମନା କରିଦିଅନ୍ତୁ।